ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ।
ବଡ଼ବାପା, ବଡ଼ବାପା।
କଣ କହୁଛୁ?
କଣ କରୁଛ ସେଠି?
କଳା ବସି କରିବି, ଏଇ ଟିକେ ରାମ ନାମ ଜପୁଥିଲି, ଆଉ କଣ କରିବୁ ଆଉ।
ଓହୋ।
ଆଉ ତୁ କଣ କରୁଛୁ?
ଆ କଣ ଆଉ କରିବି, ଆଉ ମୋଟେ ଘରେ ବସି ହଉନି। କେତେ ଆଉ ଘରେ ବସିବି କହିଲ?
ଓହୋ, କିରେ ଲକଡାଉନ ହେଇଛି ପରା ଘରେ ବସିବା ପାଇଁ।
ହଁ, ସେ ହେଇଥାଉ, ମୋ ମନ ତ ଜମା ଘରେ ଲାଗୁନି ଆଉ।
ଘରେ ମନ ଲାଗୁନି, ଆଉ କଣ ମେଡିକାଲ ଯାଇ ରହିବା ପାଇଁ ମନ ଡାକୁଛି?
ଯାହା ହବ ହବ, ମୁଁ ଆଉ କଣ କରିବି?
କଣ କରିବୁ ଯେ, ସରକାରଙ୍କ କଥା ନ ମାନି ତୁ ଯଦି ବାହାରେ ବୁଲାବୁଲି କରିବୁ ତାହେଲେ ତତେ ସଂକ୍ରମଣ ହବ। ତୁ ତ ମରିବୁ ମରିବୁ, ଆମ ସମସ୍ତଙ୍କୁ ମାରିବୁ, ଏ ସାରା ଦେଶକୁ ମାରିବୁ।
ସଂକ୍ରମଣ ପଛେ ହେଲେ ହଉ, ମୁଁ କିନ୍ତୁ ଆଉ ଘରେ ରହିପାରିବିନି ନା।
ହେଲା, ସଂକ୍ରମଣ ପଛେ ହେଲେ ଆଉ ମୁଁ ଆଉ ଘରେ ରହିପାରିବି। ତୋର ବାହାରେ କଣ କାମ ଯେ?
ଆଉ ଯେତେବେଳେ ପୁଣି ଯାହା ଦରକାର ସେଥିପାଇଁ ବାହାରକୁ ଯିବାକୁ ପଡିବ ନା ନାଇଁ?
କଣ ତୋର ଦରକାର ହଉଛି ମତେ କହିଲୁ?
ଖାଲି କଣ ମୋର ଦରକାର? ତମେ ଦିନକୁ ଦିଥର ଚା ପିଇବ, ଘରେ ଅମୁଲ ନାହିଁ କି ଚା ନାହିଁ, ଆଣିବାକୁ ଯିବି ନା ନାଇଁ?
ମୁଁ ଚା ନ ପିଇକି ରହିପାରିବି ହେଲା।
ତମେ ସିନା ରହିଯିବ ବୋଲି କହୁଛ, ହେଲେ ଆମେ କେମିତି ରହିବୁ? କୋଉଠି ଟିକେ ଫାଷ୍ଟ ଫୁଡ ଟିକେ ଖାଇବାକୁ ମିଳୁନି, ଅମଲ ଟମଲ ଟିକେ କୋଉଠି ମିଳୁନି, କେମିତି ଚଳିବ ମଣିଷ ଏଥିରେ?
ଆରେ ମୁଁ ଏଇ ଯୋଉ ରାମ ନାମ ଜପ କରୁଥିଲି, ସେଇ ରାମ 14 ବର୍ଷ ବନବାସ ଯାଇଥିଲେ। ବଣରେ ତ ସେ ଚା ପିଇବାକୁ ପାଇନଥିବେ କି ସିଟିମିଟି ଖାଇବାକୁ ପାଇନଥିବେ, ଏଇ ଫଳମୂଳ ଖାଇକି ବଞ୍ଚିଥିଲେ। ଆମେ 21 ଦିନ ସେମିତି ବଞ୍ଚିପାରିବାନି?
ମାନେ ତମେ କହୁଛ ଯାହା ଖାଇବାକୁ ମିଳୁଛି ମିଳୁ, ମୁଁ କିନ୍ତୁ ଘରୁ ବାହାରକୁ ବାହାରିବିନି?
ନ ବାହାରିଲେ ତୋର, ଆମର, ଆମ ରାଜ୍ୟର, ଆମ ଦେଶର ସମସ୍ତଙ୍କର ମଙ୍ଗଳ।
କଣ ଘରୁ ବାହାରକୁ ବାହାରିଲେ ଏତେ ସଂକ୍ରମଣ ହବ?
ଶୁଣୁ, ବର୍ତ୍ତମାନ ଭାରତ ସଂକ୍ରମଣରେ ଦ୍ୱିତୀୟ ପାହାଚରେ ଅଛି। ଯେତେବେଳେ ଏଇ ସଂକ୍ରମଣ ବଢି ବଢିକି ମେଡିକାଲ ଫ୍ୟାସିଲିଟି ଠାରୁ ଉପରକୁ ଚାଲିଯିବ, ସେତେବେଳେ ପରିସ୍ଥିତିକୁ ସମ୍ଭାଳିବା ଅସମ୍ଭବ ହୋଇପଡ଼ିବ।
ମେଡିକାଲ ଫ୍ୟାସିଲିଟି ଠାରୁ ଉପରକୁ ଚାଲିଯିବ କଣ ହବ ବଡବାପା?
ମାନେ ଆମ ଦେଶର ମାତ୍ର ଲକ୍ଷେ ଭେଣ୍ଟିଲେଟର ଅଛି। ଆମ ଦେଶର ଜନସଂଖ୍ୟା କେତେ କହିଲୁ? 130 କୋଟି। ସେଥିରୁ ଯଦି ମାତ୍ର 5 ଭାଗ ସଂକ୍ରମଣ ହେଲେ, କେତେ ସଂକ୍ରମଣ ହେଲେ କହିଲୁ?
କେତେ?
5.5 କୋଟି। କେତେ?
ଇଲୋ ବୋପାଲୋ।
ତା ଭିତରୁ ଧର 90 ଭାଗ ଲୋକ ଭଲ ହେଇଗଲେ, ତଥାପି 58 ଲକ୍ଷ ଲୋକଙ୍କୁ ଭେଣ୍ଟିଲେଟର ଦରକାର ହବ।
ମାନେ ଆମ ପାଖରେ ଲକ୍ଷେ ଭେଣ୍ଟିଲେଟର ଅଛି?
ଅଛି।
58 ଲକ୍ଷ ଲୋକଙ୍କୁ ଭେଣ୍ଟିଲେଟର ଦରକାର ହବ?
ଦରକାର ହବ।
ତାହେଲେ ତ ପୁରା ଅସୁବିଧା ହେଇଯିବ।
ସେଇଟା ହେଲା ପରା ମେଡିକାଲ ଫ୍ୟାସିଲିଟି ଠାରୁ ଉପରକୁ ଚାଲିଯିବା।
ତାହେଲେ ତ ସବୁ ବିଗିଡି ଯିବ।
ସେଇଥିପାଇଁ ପରା ଲକଡାଉନ।
ଆଚ୍ଛା ବଡବାପା, ଇଟାଲୀ, ସ୍ପେନ, ଆମେରିକା, ଜର୍ମାନୀ ସେଠି ତ ସବୁ ଲକଡାଉନ ହେଇଥିଲା, ପୁଣି ସେଠି କାହିଁକି ଏମିତିଆ ପରିସ୍ଥିତି ହେଲା?
ସେଠି ଯେତେବେଳେ ଲକଡାଉନ ହେଲା, ସେତେବେଳେ ସଂକ୍ରମଣର ମାତ୍ରା ମେଡିକାଲ ଫ୍ୟାସିଲିଟି ଠାରୁ ଉପରକୁ ଚାଲିଗଲା।
ଆଉ ଆମର?
ଆମର ଲକଡାଉନ ସେ ପରିସ୍ଥିତି ନ ଆସିବା ଆଗରୁ କରାଯାଇଛି। ସେଇଥିପାଇଁ ପ୍ରଧାନମନ୍ତ୍ରୀଙ୍କ ଠାରୁ ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସମସ୍ତେ ହାତ ଯୋଡ଼ିକି ଅନୁରୋଧ କରିଛନ୍ତି ଘରୁ ନ ବାହାରିବା ପାଇଁ।
ଆମର ପୁରା ଏଠି କିଏ ଘରୁ ପରିବା ପାଇଁ ବାହାରି ଯାଉଛି, କିଏ କ୍ଷୀର ପାଇଁ ବାହାରି ଯାଉଛି।
ଏଇ କିଛି ଦିନ କଣ ଏ ପରିବା କ୍ଷୀର ନ ଖାଇଲେ ଆମେ ମରିଯିବା?
ନା, ମରିବାନି ଯେ।
ଆଉ ଯେ ପୁଣି କଣ ଯେ, ଟିକେ ନିଜ କଥା ଭାବ, ନିଜ ପରିବାର କଥା ଭାବ, ନିଜ ପଡ଼ୋଶୀ କଥା ଭାବ, ଦେଶ କଥା ଟିକେ ଭାବ।
ନାଇଁ ଯେ, ସେ ମୋ ଭଳିଆ ଲୋକଟା ଟିକେ ବାହାଦୁରୀ ଦେଖିବା ପାଇଁ ବାହାରୁ ବାହାରି ଯାଉଛନ୍ତି ଆଉ।
ଏଇଟା ବାହାଦୁରୀ ଦେଖେଇବାର ସମୟ ନୁହେଁ, ଏଇଟା ଚୋର ଭଳି ଘରେ ରହିବାର ସମୟ।
ହଉ, ଚୋର ଭଳିଆ ପଛେ ଘରେ ରହିବି ଆଉ।
ଆରେ ପାଣ୍ଡବ ମାନେ ଅଜ୍ଞାତ ବାସରେ ରହୁଥିଲେ ଯୋଉ ପ୍ରକାରର, ରହିବାକୁ ହବ ଏଇ କିଛି ଦିନ ଆମକୁ ବି ସେଇ ପ୍ରକାରର। ଘରେ ଲୁଚି ରୁହ, ପଦାକୁ ଜମା ନ ବାହାର। ବଡ ବଡ ଦେଶ ଯାହା ନ ପାରିଲେ ଆମେ କରି ଦେଖେଇବା ଦରକାର।
ହଉ ବଡବାପା, ମୁଁ ଆଉ ଜମା ଘରୁ ବାହାରିବିନି ଏଥର।
ହଁ। ନା।
ଦେଖ ଖବର, ରଖ ନଜର।
ହଁ।